ଏପଟେ ଟୋଟାଲି କେହି ଲୋକ ବାକ କେହି ବି ନାହାନ୍ତି, ନା ଆମ ପଛରେ ଅଛନ୍ତି ନା ଆମ ଆଗରେ ଅଛନ୍ତି। ମୁଣ୍ଡମଣି ପୀଠ।
ଏଉଠୁ ଚାଲି ଚାଲିକି ଗଲୁ ଡଙ୍ଗା।
ସେଠୁ ଟ୍ରାକ୍ଟର ଆସିକି ଉଠେଇଲା।
ବଡ଼ ମାଛଟା ହେଇଛି, ତୁ ଆସ ଯାହାହେଲେ।
ଏ ମାଛ ଚାଖ ଆଗେ, ତାପରେ କଥାବାର୍ତ୍ତା ତମ ବ୍ଲକ।
ଏତେ ଲେଟ୍ ହେଲାଣି, ମୋ ସାଙ୍ଗମାନେ ଖାଲି ଫୋନ କରୁଛନ୍ତି ନା, ତୁ କେବଳ ଖାଇବାକୁ ଆସୁଛୁ, କିଛି ତ କରିବୁନି।
ହ୍ୟାଲୋ ମା, ଚେୟାର ପକେଇକି ଗାଏ, ଚେୟାର ପକେଇକି ଚଢିକି ମୋ ଦେହ ପିଲା ମୋ ଛୁଆ। ନମସ୍କାର, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଥାର ଗାଲ ଖୁସି। ମୋର ଗୋଟେ ନ୍ୟୁ ଫ୍ରେଶ୍ ଦମଦରିଆ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ। ମୁଁ ତ ଭଲ, ବହୁତ ଭଲ ଅଛି। ତ ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ମୁଁ ଏବେ ବାହାରିଲି କୁଆଡ଼େ ନା ମୁଁ ଏବେ କୁଆଡ଼େ ଯାଉଛି? ତ ମୋ ଭଉଣୀର ଆଜି ବ୍ୟାଚ୍ ଫିଷ୍ଟ, ତ ସ୍କୁଲ ବ୍ୟାଚ୍ ଫିଷ୍ଟ ତାର। ତ ଏବେ ତାକୁ ଯିବି ଯାଜପୁର ରୋଡ଼ରେ ଛାଡ଼ିବି, ଯେହେତୁ ସେ ମାମୁଁ ଘରେ ରହିକି ପଢ଼ୁଥିଲା। ତ ଏବେ ତାକୁ ଯିବି ମାମୁଁ ଘରେ ଛାଡ଼ିବା ପାଇଁ। ତ ଚାଲନ୍ତୁ। ତ ଏବେ ଆମେ ମାନେ ଚାଲିଲୁ। ଫାଇନାଲି ଆମେ ବାହାରିଗଲୁ। ଚାଲ, ମ୍ୟୁଜିକ୍ ଲଗା।
ଆପଣମାନେ ତ ସବୁ ଜାଣିଥିବେ, ନୂଆ ବର୍ଷ ଆଉ ଜମା ରହିଲା 2-3 ଦିନ। ଆମେ ଏବେ ଚାଲିଲୁ, ଦିଦି ଆଉ ମୁଁ। ମୋର ବ୍ୟାଚ୍ ଫିଷ୍ଟ ଆଜି ଅଛି। ଆଉ ମୁଁ ତାକୁ କହିନଥିଲି, ଲେଟ୍ରେ କହିଲି। ତଥାପି ସେ କହିଲା, ହଁ ଚାଲ, ମୁଁ ନେଇକି ଯିବି, ପୁଣି ନେଇ ଆସିବି। ଆଉ ଏତେ ଲେଟ୍ ହେଲାଣି, ମୋ ସାଙ୍ଗମାନେ ଖାଲି ଫୋନ୍ କରୁଛନ୍ତି ନା, ତୁ କେବଳ ଖାଇବାକୁ ଆସୁଛୁ, କିଛି ତ କରିବୁନି। ଆସିକି ସେଟା ଟାଇମ୍ ହେଇଗଲାଣି 12:30, ତୁ କେବଳ ହିଁ ଆସୁଛୁ ଖାଇବା ପାଇଁ।
ସତ କଥା ସେଇଟା ନୁହେଁ, ତୁ ଖାଇବାକୁ ମତେ ସିନା ଜଣେଇଥିଲେ ମୁଁ ଜାଣିଥିଲି, ମୁଁ ଜାଣିନଥିଲି ଆକ୍ଚୁଆଲି। ମୋର ଆଜି କଟକ ଯିବାର ଥିଲା। କଟକ କ'ଣ କରିବି, ରିଟର୍ନ କଲେ ଯିବି କି ନାହିଁ। ଆଜି ରିୟାନ
ଛାଡ଼, ଯାହା ହେଲା ହେଲା, ଗୋଟେ ବର୍ଷ ଲେଟ୍ ହେଇଗଲା, ଆର ବର୍ଷ ଟିକେ ଜଲ୍ଦି ଯିବାକୁ ପଡ଼ିବ। ଚାଲନ୍ତୁ ଯିବା, ଦେଖିବା କ'ଣ ହଉଛି। ଦିଦି ତ ତାର ରହିବ କି ଆସିବ, ସିଏ ତାର କ'ଣ କରିବ ମୁଁ ଜାଣିନି। ଚାଲ।
ତାକୁ ଛାଡ଼ିକି ରିଟର୍ନ ଆସିବ, ସରିଲେ ଯାଇକି ବାପିନ ନେଇ ଆସିବ, ନହେଲେ ମୁଁ ଯାଇକି ନେଇ ଆସିବି।
ଠିକ ଅଛି। ଆପଣମାନେ ତ ଦିଦିକୁ ଦେଖିଲେ, ମତେ ଦେଖିଲେ, ଆଉ ପଛରେ ଯୋଉ ପିଲାଟା ଅଛି ଟିକେ କନଫ୍ୟୁଜରେ ଥିବେ, କାରଣ ସିଏ ମୋ କଲେଜ ସାଙ୍ଗ। ସିଏ ଆମର ଏବେ ମାନେ ଲକ୍ଷ୍ମୀନାରାୟଣ ଚାଲିଛି, ସିଏ ଆସିଥିଲା ବୁଲିବା ପାଇଁ। ମୁଁ କହିଲି ଆଉ ତୁ, ମୁଁ ତ ପଳେଇବି, ସିଏ ଆଉ ଦିଦି ତ ବି ପଳେଇବ, ସେ ଏକୁଟିଆ କ'ଣ କରିବ? ତାକୁ ମୁଁ ନେଇ ଆସିଲି। ମୁଁ କହିଲି ଆଉ ଚାଲ ଯିବା। ଆଉ ସିଏ କିନ୍ତୁ ମୋ କଲେଜ ସାଙ୍ଗ, ସିଏ ତାକୁ ଭଲ ହିଁ ଲାଗୁନି। ସେ କହୁଛି ଆଉ ନାଇଁ, ମୋତେ ଭଲ ଲାଗିବନି, ତୋ ସାଙ୍ଗ କିଏ କ'ଣ ଆସିଥିବେ। ତଥାପି ତାକୁ ମୁଁ ନେଇ ଆସିଛି। ମୁଁ କହିଲି ଆଉ ପଛରେ ଜଣେ ବସିଛି, ପୁଣି କହିବାକୁ ପଡ଼ିବ କି ନାହିଁ? ସେ ମୋତେ କହୁଛି କିନ୍ତୁ ମୋ ନାଁରେ, ମୁଁ ତାକୁ ଟିକେ ଚିଡ଼ାଏ ତ କହୁଛି ସେଟା କିନ୍ତୁ କହିବୁନୁ ଯୋଉଟା ଚିଡ଼ାଉ, ସମସ୍ତେ ମୋ ଭିଡ଼ିଓ ଦେଖିବେ, ପୁଣି କହିବେ, ମୋତେ ପୁଣି ଚିଡ଼େଇବେ। ନା ନା, ମୁଁ କିଛି କହିବିନି। ଆସେ ଟିକେ ପାଖକୁ ଆ।
ନା ବାଇଗଣ।
ଦେଖି ପାରୁଥିବେ ମୋ ସାଙ୍ଗକୁ।
ଘର ପଛପଟେ ବହୁତ ବାଇଗଣ ଗଛ ଅଛି।
ତାକୁ ମୋ ଦିଦି ବାଇଗଣ ଚିଡ଼ଉଛି। ଆଉ ନାଇଁ, ତାଙ୍କ ଘର ପଛକରେ ଯୋଉ ବହୁତ ସାରା ଆଖୁ ଲଗାଯାଏ ଆଉ ବାଇଗଣ ଗଛ ବି ଲଗାଯାଏ, ସେଇଆକୁ ତାକୁ ଡାକୁଛି ବାଇଗଣ ଗଛ ଆଉ ଆଖୁ ଗଛ। ସେଇ ମାନେ ଏଇ ରୋଡକୁ ଦେଖିଲା ବେଳକୁ ମାନେ ସବୁ ଜିନିଷ ମନେ ପଡୁଛି, ମାନେ କେତେ ରହିଥିଲି, କେତେ ବୁଲୁଥିଲି ଏଇପଟେ। ହେଲା, ଏଇପଟେ ଗୋଟେ ରୋଡ ଅଛି। ମାନେ 5 ବର୍ଷ କି 6 ବର୍ଷ ତଳେ ବୋଧେ ମୁଁ ଏଇ ରାସ୍ତାକୁ ଆସୁଛି। ଆଉ ମାନେ ଏମିତି ମୋ ସ୍କୁଲ ମାନେ ଆମେ ପଢିଲା ବେଳେ ଏମିତି ହେଇନଥିଲା।
ମାମୁଁ ଘର ରାସ୍ତା।
ଏବେ ବହୁତ ସାରା କାମ ବି ହେଇଗଲାଣି, ଭଲ ବି ଲାଗୁଛି।
ଆଉ ବର୍ଷା ଦିନେ ଏଠି ଟୋଟାଲ ପୁରା ପାଣି ଥାଏ। ଆମେ
ପୁରା ପାଣି।
ରିଙ୍କି
ତାପରେ ଯୋଉ କୋଳି ଯୋଉ ଚୋରି କରିକି ଖାଉ, କହିବାକୁ ନାହିଁ। ଏଠି ଯୋଉ କଣ୍ଟେଇ କୋଳି।
ଆଉ ଆଗଟା ପୁରା ଜଙ୍ଗଲ ପାଇବେ ଆପଣ ମାନେ। ତ ଏଇଟା ହଉଛି ମୋ ମାମୁଁ ଘର ଗାଁ। ମୋ ମାମୁଁ ଘରେ ବି
ଏଇ ପା ଆଦର୍ଶ ସ୍କୁଲ ଆଗକୁ ଆସୁନା। ଆଉ ମୁଁ ଯାଉଛି ର।
ଲୋକେସନ ଟାକୁ ପଠେଇଦେବେ।
ଆଉ ଆସ ଆସ।
ଅଫରୋଡିଂ ହେଇଗଲା, ଅଫରୋଡିଂ।
ଏଇଠି କିନ୍ତୁ ଅଫରୋଡିଂ କରିବା ପାଇଁ ବଢିଆ ହେଇନି ସେ ଯୋଉ ରୋଡ ଗୁରା।
ଏଇ ଜାଗାରେ ମୁଁ ବି ପଢିଛି, ପିଙ୍କୁ ବି ପଢିଛି, ରିଙ୍କି ବି ପଢିଛି। ବେସିକାଲି ବନଦୁର୍ଗାରେ ସ୍କୁଲ ନାଁ ହେଲା ବନଦୁର୍ଗା।
ଏଇଟା ମୋ ମାମୁଁ ଘର, ଟୋଟାଲ ମାମୁଁ ଘର ଏରିଆ।
ଏବେ ପାର୍କ ବି ହେଇଗଲାଣି।
ମାମୁଁ ଘର ରହିବ ସେପଟେ ଲେଫ୍ଟ ସାଇଡ୍ରେ। ଆଉ ଏଇଟା ହଉଛି ପାଟରଙ୍ଗା ଯିବା ରାସ୍ତା। ମାଉସୀ ଘର ବି ଏଇପଟେ।
ମାନେ କେତେ ଦିନ ପରେ ଆସୁଛି, ମାନେ ଏଇ ଜାଗାଟା ବହୁତ ହିଁ ଭଲ ଲାଗେ। ହ୍ୟାଲୋ, ମୋ ଆଦର୍ଶ ସ୍କୁଲ ଆଗରେ ହିଁ ଅଛି। ତମେ କୋଉ ପଟେ କରୁ?
ସିଆଡ଼େ।
ହଁ, ରାଜା ଆସିଲା। ହଁ।
ସିଆଡ଼େ।
ଏବେ ସେ ଆଇଲାଣି, ସେ କହିବନି କୁଆଡେ।
ତ ସେମାନେ ଗଲେ, କାରଣ ଭିତରକୁ ଯିବାକୁ ରୋଡ଼ ନାହିଁ, ତ ସେଥିଲାଗି ସେମାନେ ତାଙ୍କର ବାଇକ୍ରେ, ସ୍କୁଟିରେ ପଳେଇଲା। ତ ସାଙ୍ଗ ଆସିକି ନେଇଗଲା। ତ ମୁଁ ଏବେ ତାଙ୍କୁ ଛାଡ଼ିକି ମୁଁ ବାହାରିଲି କଟକ। ତ ଏବେ ଯିବା କଟକ, କାରଣ ଅଙ୍କଲ ସେଠି ପୁରା ୱେଟ୍ କରିଛନ୍ତି, ଯିବି ବୋଲି କହିଦେଇ। ତ ଗାଇଜ୍, ସାଢ଼େ କଟକ ଯିବା ପାଇଁ ଲେଟ୍ ହେଇଗଲାଣି। ଏଠି ଜାମ୍ ଲାଗିଯାଇଛି ଭାଇ। ଟାଇମ୍ ହେଇଗଲାଣି 1:11। ଆଡ଼େ ଜାମ୍ ପୁରା ଲାଗିଛି, କ'ଣ କରିବି? ଅଙ୍କଲ ସାଢ଼େ ଖାଇନାହାନ୍ତି। ତ ଚାଲନ୍ତୁ। ଭାଇ, କି ଜାମ୍! 20 ମିନିଟ୍ ହେଲାଣି ଜାମ୍ରେ ଫସିକି ହିଁ ଅଛି। ଏପଟ ସାଇଡ଼ଟା ରୋଡ଼ ହେଉଛି, ସେଥିଲାଗି। ତ ଗାଇସ୍, ଭିଡ଼ଟା ଦେଖିପାରୁଥିବେ, ମାନେ ମୁଁ ତ ଯୋଉ ଭିଡ଼ରେ ବସିଥିଲି ବସିଥିଲି, ଆଉ ଗୋଟେ ଦେଖନ୍ତୁ, ପୁରା ଲାଗିଗଲାଣି ନହକା ପର୍ଯ୍ୟନ୍ତ, ଜହ୍ନ ପର୍ଯ୍ୟନ୍ତ ଲାଗିଯାଇଛି ଟ୍ରାଫିକ। ଦେଖିପାରୁଥିବେ, ପୁରା ଜାମ୍ ଲାଗି। ଭାଇ, କେମିତି ବି କରିକି ସେ ଜାମ୍ରୁ ମୁଁ ବାହାରିଲି। ଯୋଉ ଜାମ୍ ଥିଲା, ମାନେ ମ୍ୟାକ୍ସିମମ୍ 20 ମିନିଟ୍ରୁ ଅଧିକ ମତେ ଲାଗିଗଲା ସେଠୁ ବାହାରିବା ପାଇଁ। ତ ମୁଁ ଆସିକି ପହଞ୍ଚିଗଲି ମାର୍କେଟରେ, ଗୋଡାଉନରେ। ବାବୁ ଆସିକି ପହଞ୍ଚିନି। ତ ଏବେ ଆମେ ଯିବୁ ବାବୁକୁ ରିସିଭ୍ କରି ଏଠୁ ବାହାରିବୁ। ଭାଇ, କଟକରେ ଏତେ ଜାମ୍, ଜଗତପୁରରେ ଦେଢ଼ ଘଣ୍ଟା ହେଇଗଲାଣି ଏଇ ଜାମ୍ରେ ମୁଁ ଅଛି। ଭାଇ, ଆମ୍ବୁଲାନ୍ସ ଗୋଟେ 15 ମିନିଟ୍ ହେଇଗଲାଣି ଆମ୍ବୁଲାନ୍ସଟା ଠିଆ ହେଇଛି। ଆଉ ଭାଇ, ତା ଫ୍ୟାମିଲି ଯାହା ହଉଥିବେ, ତ ଯିଏ ସେଇ ଗାଡ଼ିରେ ଅଛି ସିଏ ହିଁ ବୁଝିପାରୁଥିବ। ଏ ଜାମ୍ରେ ଗୋଟେ 15-20 ମିନିଟ୍ ହେଇଗଲାଣି, ସେ ଆମ୍ବୁଲାନ୍ସ ଏମିତି ଠିଆ ହେଇଛି, ଗୋଟେ ଆଗରୁ ଗୋଟେ ସାଇଡ଼୍ ବି ଦେଉନାହାନ୍ତି। ଏସବୁ ଜିନିଷ ଭାଇ, ତା ଘର ଲୋକ ଯାହା ହଉଥିବେ, ସେ ଗାଡ଼ିରେ ଯିଏ ବସିଥିବ ସେ ଜାଣିଥିବ। ଓଡ଼ିଶାର ହେଲା ଏଇଆ ହେଲା ସବୁ, କେହି କାହାକୁ ଇଏ କରିବାର ନାହିଁ। ତ ସାଙ୍ଗମାନେ, ମୁଁ ଆସିକି ପହଞ୍ଚିଗଲି କଟକରେ। ତ ଅଙ୍କଲଙ୍କ ଘର ଆଗରେ ରହିଲା, ବାସ୍ ଆଉ 2 ମିନିଟ୍ 3 ମିନିଟ୍ ଲାଗିବ। ମୁଁ ଏଠି ଟିକେ ମିଠା ମିଠି କିଣିଦେଲି। ତ ଚାଲନ୍ତୁ ଯିବା ଅଙ୍କଲଙ୍କ ଘରକୁ। ତ ଯିବା ଏବେ ଫାଇନାଲି। ତ ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଘରେ, ଅଙ୍କଲଙ୍କ ଘରେ। ତ ଟାଇମ୍ ଏବେ ହେଇଗଲା 2ଟା, 2:30 ହେଇଗଲାଣି। ତ ଦେଖିପାରୁଥିବେ। ତ ଚାଲନ୍ତୁ ଯିବା। ତ ଆମର ଖାଇବା ପଳେଇ ଆସିଲା। ଅଙ୍କଲ ଖାଆନ୍ତୁ, ଭୋକ ହବନି ଜୋରେ, ଖାଅ।
ଆମେ ଯିବୁ ଯିବୁ ଆଜି ବୋଲି ଯାଇପାରୁନୁ, ସେ ତାଙ୍କର ମୋଟର ସାଇକେଲ ଦି ଜଣ ପଳେଇଗଲେଣି।
ତମେ ଖାଅ ତ, ମୁଁ ଭୋକ, ମୁଁ ଯାଜପୁର ଆସିଛି ଯୋଉ ଜାମ୍ରେ, ଭଗବାନ, ମୁଁ କହିଲି ଭୋକ ଲାଗିବନି ଅଙ୍କଲକୁ ଜୋରେ।
କେଡ଼େ ବଡ଼ ମୁଣ୍ଡ ଦେଖ ଏଇ।
ଅଙ୍କଲ କହିଲେ ଏତେ ବଡ଼ ମାଛଟା ହେଇଛି, ତୁ ଆସ ଯାହାହେଲେ।
ଏ ମାଛ ଚାଖ ଆଗେ, ତାପରେ କଥାବାର୍ତ୍ତା ତମ ବ୍ଲଗ।
ଅଙ୍କଲ କହୁଛନ୍ତି ଆଗେ ଖାଇଦିଅ।
ଯିଏ ଦେଖୁଥିବ ତା ପାଟିରୁ ନାଳ ବୋହୁଥିବ।
ତ ଗାଇସ୍, ଚାଲ ଯିବା ଖାଇବା।
ଯିବା ଆମେ ଫତେଗଡ଼ ପଳେଇବା।
ଆମର ଖାଇବା ପିଇବା ସରିଗଲା। ଆମକୁ ଅଙ୍କଲ ଧରେଇଦେଲେ ମାଉଥ ଫ୍ରେଶର, ସିଏ ଖାଉଛନ୍ତି ପାନ।
ଖାଇବୁ?
ଦଉନା ଟିକେ, ମୁଁ ଖାଇଦଉ ଗୋଟେ।
ସେଇଟା ଖାଇଲେ ପୁଣି ଖାଇବୁ।
ନା, ମୋତେ ଗୋଟେ ଟିକେ ପାଟି ନାଲା ହବ, ଦବ ଗୋଟେ କଲେ।
ସେ ସରିଲାଣି ତୋ ପାଟିରୁ?
ମୁଁ ଟିକେ ନାରୁ ଖାଇଛି। ଆମେ କୁଆଡ଼େ ଯିବା? ଏଇଟା କ'ଣ ଭାଇ? ଏଇଟା ଦଣ୍ଡମଣି, ଡମଡମ।
ଡମଡମାଣି।
ଡମଡମାଣି। ତ ଆମେ ଫାଇନାଲି ବାହାରିଲୁ, ବିକି ଭାଇ, ମୁଁ। ତ ଗାଇଜ, ଆମେ ଫାଇନାଲି ବାହାରିଲୁ। ଆମେ ଅଙ୍କଲ, ମୁଁ, ବିକି ଭାଇ, ଆମ ବାବୁ ସମସ୍ତେ ବାହାରିଲୁ ଗୋଟେ ଜାଗାକୁ। ଜାଗାଟା ନାଁ ମୁଁ ଜାଣିନି, ଜାଣିଛି?
ଡମଡମାଣି।
ଅଙ୍କଲ କ'ଣ?
ଡମଡମାଣି।
ଡମଡମାଣି। ତ ଆମେ ବାହାରିଲୁ ଡମଡମାଣି।
ଆମ ଶୁଭ ଯାଇଥାନ୍ତେ, ଶୁଭ ତାଙ୍କ ସାଙ୍ଗମାନେ ଆସିବେ, ତ ସେଥିଲାଗି ଶୁଭ ବି ଗଲେନି। ପଛକୁ ପୁରା। ତ ଗାଇଜ୍, ଆମେ ଯୋଉ ଲୋକେସନକୁ ଯାଉଛୁ, ତ ଏଇଟା ହେଉଛି ରୋଡ ଷ୍ଟାର୍ଟ ଏଇଠୁ ହେଲା। ଆଉ ଅଙ୍କଲ ବି କହୁଥିଲେ ବହୁତ ଭିଡ଼ ଥିବ। ସତରେ ବି ବହୁତ ଭିଡ଼ ଭଳିଆ ଲାଗୁଛି, କାରଣ କେତେ ଗାଡ଼ି ରିଟର୍ନ କଲେଣି ଏପଟେ। ଆମେ ବାଟ ସାରା ଦେଖିକି ଆସୁଛୁ। ବଟ୍ ଏଇଟା
ବର୍ତ୍ତମାନ ଫରେଷ୍ଟ ଭିତରକୁ ଯାଉଛୁ, ଆଗ ପାହାଡ଼ଟା।
ତ ରୋଡ କାମ, ରାସ୍ତାଟା ତ ବହୁତ ଭଲ ଲାଗୁଛି। ତ ଗାଇଜ୍, ଏଣ୍ଟ୍ରିଟା ତ ବହୁତ ଭଲ ଅଛି। ଆଗକୁ ଜାଣିନି, ଫାର୍ଷ୍ଟ ଟାଇମ୍ ଯାଉଛି, ଅଙ୍କଲ ନେଇକି ଯାଉଛନ୍ତି। ଆଉ ଗୋଟେ ଜାଗା ଆମର ଯିବାର ଥିଲା, କୋଉଠି ଯିବାର ଥିଲା?
ଏଟା ବାଞ୍ଝିଆମା।
କ'ଣ?
The most remote village, 9 kilometer distance from Banjiama.
Banjia? ବାଞ୍ଝିଆମା। ତ ଆମର ସେଠିକି ଯିବାର ଥିଲା, ସେଟା Cancel ହେଇକି ଏଟା ଯାଉଛୁ।
9 kilometre distance.
ଏଟା ବି ମୋର ମନେ ନାହିଁ ପୁଣି।
Dandamani.
Dandamani. ତ ଆଉ ଏତେ ମାନେ ମୁଁ ଭାବୁଥିଲି କି ସେମିତି ଏତେ ଜାମ୍ ନଥିବ, ବଟ୍ ଏତେ ଗାଡ଼ି ରିଟର୍ନ କରୁଛନ୍ତି ଦେଖିକି ଜାଣିସାରିଲିଣି ଯେ ଆଗଟା କେତେ ଭିଡ଼ ଥିବ।
Dandamani picnic spot.
ତ ଯିବା ଏବେ। ଆଉ ଭିଉଟା ବହୁତ ବଢ଼ିଆ ଲାଗୁଛି। ବାହାରୁ ଯିଏ ଆସିବ କହିବ ଭିତରଟା କିଛି ସେମିତି କିଛି ଏତେ ଖାସ୍ ନାହିଁ, ବଟ୍ ଭିତରଟା ଜଙ୍ଗଲ ପୁରା ପୁରା ଚାରିପଟ ଯାକ ଜଙ୍ଗଲ। ଆଉ ଏଠି ହାତୀ ବି ବାହାରନ୍ତି।
ହାତୀଙ୍କର ରହଣି ସ୍ଥଳ ଏଟା।
ହାତୀ ଏଠି ରୁହନ୍ତି, ବାହାରନ୍ତିନି, ଏଠି ରୁହନ୍ତି। ଆମେ ବହୁତ ଲେଟ୍ରେ ଆସିଲୁ, 4:30 ହେଇଗଲାଣି। ଆଉ ଏଇଟା ଜଲ୍ଦି ଆସିବା କଥା, 5ଟା ପରେ ଏଠିକି ଏଣ୍ଟ୍ରି କାହାକୁ କରାନ୍ତିନି। ଯିବା। ଏତେ ସାରା ଲୋକଟି ଭୋଜି କରୁଛନ୍ତି, ଅଧା ବାହାରି ଗଲେଣି। ଟିକେ ବି ବର୍ଷା ଯୋଉ ହେଇଯାଇଛି, ସେଥିଲାଗି ଟିକେ ଓଦା ଅଛି ନାଇଁ?
ବନ୍ଦ ହେଇଗଲା।
ତ ଗାଇସ୍, ଦେଖିପାରୁଥିବେ ଏଠି କେତେ ସାରା ଭୋଜି ଆଉ କେତେ ସାରା ଗାଡ଼ି ଏଠି ଲାଗିଛି। ତ ଯିବା ଆମେ। ମତେ ତ ବହୁତ ବଢିଆ ଲାଗୁଛି। ୱାଓ, ଏଇଟା ହଉଛି ଡମଡମଣି ପୀଠ। ଜାଗାଟା ତ ମତେ ବହୁତ ଭଲ ଲାଗିଲା, ବଟ୍ ଆମେ ଫାଙ୍କା ବେଳେ ଆସିବୁ। ଏଇଟା କଟକ ଚୌଦ୍ୱାରରୁ କେତେ କିଲୋମିଟର ହବ?
ଚୌଦ୍ୱାରରୁ ନା।
24 କିଲୋମିଟର। 25।
ଚୌଦ୍ୱାରରୁ 17, 16 କିଲୋମିଟର।
ଚୌଦ୍ୱାରରୁ 16-17 କିଲୋମିଟର ହବ। ବହୁତ ହି ବଢିଆ ଜାଗା।
ଚୌଦ୍ୱାର।
କେହି ମାନନ୍ତିନି।
ନାଇଁ, ମାଆଙ୍କୁ କ୍ରସ୍ କରିବା ମାନେ ଇଏ କରିଯିବ ନା। ତ ଆମର ଗୋଟେ ଅଫରୋଡିଂ ହେଇଗଲା, ଛୋଟ ଅଫରୋଡିଂଟେ।
ଛୋଟ କାହିଁ, ଭିତରକୁ ଚାଲ, ସିଆଡ଼କୁ ଯିବା, ଦେଖିବ।
ବାଜିଛି ବଢିଆ କିନ୍ତୁ ତାଠି।
ଲାଗିଲା ତା ଦେହରେ।
ସେ ଟୋକିଟା ଆସିକି ସେ ଟୋକାଟା ନା ଟୋକିଟା ବାଜିନି। ୱାଓ, ବଢିଆ ଲାଗୁଛି।
ଗାଡ଼ି ଯିବ ତ?
ହୁଁ, ପଳେଇବ, କିନ୍ତୁ ସେପଟେ ଟିକେ।
ଚାଲ ଚାଲ। ଏଇଟା ଡମଡମାଣିକୁ ଆମେ ଏଇଟା ଡ୍ୟାମ୍।
ଏଟା ଡ୍ୟାମଟା। ତ ଗାଇସ୍, ବାଁ ପଟେ ହଉଛି ଡ୍ୟାମ୍। ଆପଣ ସିଧା ଗଲେ ପୁରା ଜଙ୍ଗଲ ଭିତରକୁ ଯିବେ।
ଯାଉଛୁ।
ଆମେ ଜଙ୍ଗଲ ଭିତରକୁ ଯାଉଛୁ ଏବେ ପୁରା।
9 କିଲୋମିଟର।
ଏଠୁ 9 କିଲୋମିଟର ଅଛି। ତ ଆମେ ଡ୍ୟାମ୍ର ସାଇଡ୍ରେ ପୁରା ଯାଉଛୁ। ଡ୍ୟାମ୍ ସାଇଡ୍ରେ ଯୋଉ ରୋଡରେ ଅଛି, ସେଇ ରୋଡରେ ଆମେ ପୁରା ଯାଉଛୁ। ପୁରା ଡ୍ୟାମ୍ଟା ଆମ ପାଖରେ ପୁରା ଦେଖିପାରୁଥିବେ। ବହୁତ ବଢିଆ ଲାଗୁଛି ଡ୍ୟାମ୍ ଆଉ ପାଣିର ଭ୍ୟୁଟା, ପାହାଡ଼ ଦେଖିପାରୁଥିବେ ପୁରା ଲାଗୁଛି।
ଆଉ କେହି ଆସିବା ଆଉ ଇଆଡ଼କୁ ଆସିବାର କ୍ଷମତା କାହାର ନାହିଁ। ୟା ଭିତରକୁ ଆଉ କେହି ପଶିପାରିବେନି, ଖାଲି ଆମେ ଯାଉ। ମୁଁ ଆଗେ ଆସି ଏକ୍ସପ୍ଲୋର କରୁଥିଲି ଏଟାକୁ। ତା ଭିତରେ ଯୋଉ 15-17 ଘର ଅଛନ୍ତି, ସେ 15-17ଟା ଘର କତିକି ଗଭର୍ଣ୍ଣମେଣ୍ଟର କୌଣସି ଇଏ ଆସନ୍ତିନି। ଏଇଟା ରଫ୍ ରୋଡ ଥିଲା। ମୁଁ ଯେତେବେଳେ ଇଏ ଥିଲି, ସେତେବେଳେ ଆସିକି ତାଙ୍କର ସବୁ ଟ୍ରିଟମେଣ୍ଟ, ଆନିମାଲ ଟ୍ରିଟମେଣ୍ଟ ଫିଟମେଣ୍ଟ କରେ। ମୁଁ ଏକଲା ଯାଏ। ୟା ଭିତରକୁ ଆଉ କେହି ଯିବାକୁ ମାନେ ଇଏ ନଥିଲା, ଭାରି ମାନେ ଇଏ ବାଟା।
ହଁ।
ହଁ, ଚିତା ଅଛନ୍ତି।
ଭାଲୁ ଥିବେ ତ କମ୍ପଲସରି।
ଭାଲୁ ପ୍ରବଳ।
ଭାଲୁ କମ୍ପଲସରି, ଜୀବଜନ୍ତୁ ଭର୍ତ୍ତି ହେଇଛନ୍ତି ଆ ଭିତରେ।
ଆପଣ କେବେ ଦେଖିଛନ୍ତି ନା ମାନେ
ହୁଁ, ଆଉ ତା ଭିତରେ ଆମେ ଏବେ ଗଲାବେଳେ ବି ହାତୀ ଗୁହ ଦେଖିବାକୁ ପଡିଥିବ।
କ୍ରସ୍ କରିକି ଆଇଲା ହାତୀକୁ ପଡୁଥିଲା।
ହାତୀ ଝାଡ଼ା ଫେରିଥିବେ ରାସ୍ତା ଉପରେ, ତମେ ଦେଖିବ ରାତି ଝାଡ଼ା ଫେରିଛନ୍ତି ଏଠି ପୁରା। ମାନେ ଆଉ ଏ ସମୟରେ ଆଉ ତାକୁ ଭିତରକୁ ଆଉ କାହାକୁ ଆଲାଉ ନାହିଁ। ୟା ଭିତରେ ଖାଲି ଗୋଟେ ଗାଁ ଅଛି, ସେମାନେ ସେଇ ଲୋକ ଦିନ ବେଳେ ଥରେ ଆସନ୍ତି, ମାର୍କେଟ ସପ୍ତାହରେ ଥରେ ଆସି କରନ୍ତି। ଆମେ ସେଇଠିକି ସେଇ ଗାଁକୁ ଯୋଉଟା ଡ୍ୟାନ୍ସ ଭିତରେ ଏଇ ଡ୍ୟାମ୍ ହେଲା ପରେ ତାଙ୍କୁ ଉଠେଇ ଦେବାର ବ୍ୟବସ୍ଥା ହେଇଛି, କିନ୍ତୁ ସେମାନେ ଛାଡ଼ୁନାହାନ୍ତି, ସେଇଠି ରହିଛନ୍ତି। ସେଇ ଗାଁକୁ ଆମେ ଯିବା, ସେମାନେ
ଟିକେ ଶୁଣି ଶୁଣିକି ମାନେ
ସାଉଣ୍ଡଟା।
ଯେ ହାତୀ ଥିଲା ଆଗରୁ ସେମାନେ ଇସାରା ଦେଇଦେବେ, ଜଣା ପଡ଼ିବ।
ହଁ, ଗାଇସ୍, ପୁରା ଜଙ୍ଗଲ।
ଯଦି ହାତୀ ବାହାରି ପଡ଼ିବ, ଆମେ ଜାଣିପାରିବାନି ତ। ଆମେ ଗୋଟେ ଡ୍ୟାନ୍ସ ଭିତରକୁ ପଳେଇଲୁ।
ହଁ, ତ ଗାଇସ୍, ଆଗରେ ହାତୀ ଯଦି ବାହାରିବ, ମାନେ ଗ୍ଲାସଟା ଏଇଥିପାଇଁ ଖୋଲା ଗଲା, ଯଦି ହାତୀ ବାହାରିବ ଆଗରୁ ତାହେଲେ ଆମେ ଜାଣିପାରିବୁ।
ଆଗରୁ ସାଉଣ୍ଡ କରିବ, ଜଣା ପଡ଼ିବ, ଗ୍ଲାସଟା ଡାଉନ୍ କରିବ।
ଓହୋ ଭାଇ, ମତେ ନା ସବୁଠାରୁ ହାତୀକି ହିଁ ଡର ମାଡ଼େ।
ଥରେ ଏଇଠି ଆମ ଜିପ୍ ଫସିଗଲା ଯେ ଆମେ ଏଇଠୁ ଚାଲି ଚାଲିକି ଗଲୁ ଡଙ୍ଗର ପର୍ଯ୍ୟନ୍ତ।
ଏଇଠି ଦବି ଯାଇଥିଲା ଟିକାର। ସେଠୁ ଟ୍ରାକ୍ଟର ଆସିକି ଉଠେଇଲା, ଜିପ୍ଟା ବି ଦବିଗଲା ଏଇଠି। MM 40 ଜିପ୍ ପୁଣି ନାଖିଗଲା ଫୋର୍ ହ୍ୱିଲ୍ ଥାଇକିରି।
ହଁ, ସାଇଡଟା ବି ଡ୍ରେନ୍ ଖୋଳା ହେଇଛି।
MM 40 ଜିପ୍ଟା ଲାଖିଗଲା, ମାନେ ବାହାରି ପାରିଲା ନାହିଁ, ଧସିଗଲା ଏଇଠି।
ଭାଇଙ୍କ ଜିପ୍ଟା।
ଟ୍ରାକ୍ଟର ଆସିକି ଉଠେଇଲା, ହଁ, ଫୋର୍ ହ୍ୱିଲ୍ ଜିପ୍।
ଅଫ ରୋଡିଂ ହେଇଗଲା। ଆମେ ଅଲରେଡି ସାତ
ସଫାରି ରାଇଡ୍ ହେଇଗଲା ଆଉ।
ଆମର ସଫାରି ରାଇଡ୍ ହେଇଗଲା।
ଏତିକି ସଫାରି ରାଇଡ୍ କଲେ ଅନ୍ୟ କୋଉ ବାହାରେ ମାନେ ଚାରି ଜଣଙ୍କୁ
5000ରୁ 6000ରୁ କମ୍ ନେବେନି କି ବେଶୀ।
ଜଣ ଜଣକା। ଏଇ ହାତୀ ଗୋଟେ, ଏଇ ହାତୀ।
ତ ଆମର ଆଜି ସଫାରି ରାଇଡ୍ ହେଇଗଲା।
This is very tragic off-roading and also dangerous deep forest. Dangerous deep forest. You can visit here at any moment elephant, cheetah or wild boar, deer, barking deer, spotted deer, anything else. At any moment you can see on the road. This is the dense forest and very preserved area. We are just going inside because I know the area and I have some faith on this area. That's why we are entering inside. Otherwise, nobody is entering inside. Outsiders can't touch this village at all.
ଏଇଠି ଗୋଟେ ଷ୍ଟୋରି ମୁଁ ଶୁଣିବି ଆଗକୁ ରିଟର୍ନ କଲା ବେଳକୁ।
ଏଇ ଜାଗାରେ ସେଠୁ କଣଟା କହୁଥିଲି ଭୁଲିଗଲି।
ହଁ, ଗାଡ଼ି PCR ଡାକିକି।
ହଁ, PCR ଡାକିଲା। PCR ଡାକିକି ଆସିଲା ବେଳକୁ ସେ ତିନି ଜଣ ପିଲା ଫେରୁଥିଲେ। ମତେ ଫୋନ କଲା, ମତେ କହିଲା କି ତମ ସାଙ୍ଗ କିଏ ଆସୁନି? ମୁଁ କହିଲା ମୋ ସାଙ୍ଗ ତ କିଏ ନାହିଁ। ମୋ ସାଙ୍ଗ କିଏ ବସିଲା, ମୁଁ ଫୋନ କରିଥିଲି। ମୁଁ ଧରିକି ସିଧା ଆଗ ଫାଇନ୍ କାଟନ୍ତି ଜଣକୁ, ଆଉ ଧରିକି ସିଧା ସଫା କରୁଛନ୍ତି। ମୁଁ କହିଥିଲି ଆକୁ ସଫା କରିବା ପାଇଁ।
ଏଇଟା ଗୋଟେ ଗାଁ।
ବାଞ୍ଝିଆମା ଗାଁରେ ପହଞ୍ଚିଗଲୁ।
ତ ଗାଇସ୍, ଆମେ ବାଞ୍ଝିଆମା ଗାଁରେ ପହଞ୍ଚିଗଲୁ। ମୁଁ ଗାଁ ଦେଖିକି ଆଶ୍ଚର୍ଯ୍ୟ, ମାନେ ପୁରା ଚାରିପଟ ଯାକ ଜଙ୍ଗଲ ଜଙ୍ଗଲ।
ଆଦିବାସୀ ଘର।
ଭାଇ, ହଁ, ସତରେ।
ଏଇଟା ହଉଛି ଗାଁ।
ହଁ, ତ ଗାଇସ୍, ଦେଖିପାରୁଥିବେ ପୁରା ଚାରିପଟ ଯାକ ଜଙ୍ଗଲ, ଜଙ୍ଗଲ ମଝିରେ ଗୋଟେ ଗାଁ ଅଛି। ମାନେ କି ବିଶ୍ୱାସ କରିପାରୁଥିବେ? ମୁଁ ତ 18ଟା ଘର ପୁଣି।
ଏଇଟା ଆମର
Unbelievable. ତ ଗାଇସ୍, ଟୋଟାଲ ଅଫ୍ ରୋଡ଼ିଂ କରିକି ହିଁ ଆସିଲୁ। ଆଉ ଟୋଟାଲି ମାନେ ମୁଁ ମାନେ ବିଲିଭ୍ ହେଇ ମାନେ ମୋତେ ବିଲିଭ୍ ହଉନି ଯେ ମୁଁ ଗୋଟେ ଜଙ୍ଗଲ, ପୁରା ଚାରିପଟ ଯାକ ଜଙ୍ଗଲ, ପାହାଡ଼ ମଝିରେ ଗୋଟେ ଗାଁ ଥିବ। ଆଉ ଗାଁଟା ପୁଣି ଦେଖିପାରୁଥିବେ, ଆଉ ପୁଣି ଚାରିପଟ ଯାକ ହାତୀ। ଟୋଟାଲି ଆମେ ଅଫ୍ ରୋଡ଼ିଂରେ ହିଁ ଆସିଲୁ ଏବେ, ଦେଖିପାରୁଥିବେ। ତ ଆମେ ଆସିକି ସମସ୍ତେ ପହଞ୍ଚିଗଲୁ। ଏଇଟା କି ଗଛ? ଜାମୁ ଗଛ।
ଜାମୁ ଗଛଟା କେତେ ହେଲ୍ଦି ଅଛି।
ଫୋନ କୋଉଠି ଫୋନ କାମ କରିବନି। ଖାଲି ଏଇ ଗୋଟେ ଜାଗାରେ ଠିଆ ହେଲେ ଫୋନ କାମ କରିବ, ଏଇଠି ଫୋନ ବି ଧରିବନି।
ତ ଗାଇଜ, ଗୋଟେ ଇଣ୍ଟରେଷ୍ଟିଂ କଥା ଅଙ୍କଲ କହିଲେ କି ମାନେ ଆପଣ ଏଇ ଗଛ ପାଖରେ ଠିଆ ହେଲେ ହିଁ ନେଟୱାର୍କ ପାଇବେ, ଆଉ ଆପଣ କୋଉଠିକି ଗଲେ ବି ନେଟୱାର୍କ ମିଳିବନି ଆପଣଙ୍କୁ।
ଏଇ ଜାଗାରୁ ଖାଲି ନେଟୱାର୍କ ପାଇବ। ଆଉ ଚତୁଃପାର୍ଶ୍ୱ ପାହାଡ଼ ହେଇଯାଇଛି, ଏପଟ ପାହାଡ଼, ଏପଟ ପାହାଡ଼।
ଚାରିପଟ ଯାକ ପାହାଡ଼।
ଏଇଟା ଗାଁଟା। ଏଇଟା ଛୋଟିଆ ପୋଖରୀ ଏଇଟା।
ତ ଗାଁ ପାଖରେ ଦେଖୁଥିବେ ଗୋଟେ ଛୋଟ ପୋଖରୀ। ଆଉ ଆପଣମାନେ ଜାଣିଛନ୍ତି କି ଆ ଭିତରେ ବହୁତ ସାରା ହାତୀ ଅଛି, ଯେଉଁଟାକି ମୁଁ ନିଜେ ଦେଖିକି ଆସିଲି। ଚାରିପଟ ଯାକ ହାତୀର ଝାଡ଼ା ପଡ଼ିଥିଲା। ଏମିତି ଗାଁ ମୋତେ ବହୁତ ଭଲ ଲାଗେ। ଆଉ ମାନେ ସିରିୟସଲି, ମାନେ ଆମକୁ ଲାଇଫ୍ ପୁରା ରିସ୍କ, ଚାରିପଟ ଯାକ ଯଦି ଜୀବଜନ୍ତୁ ଆଉ ସେଟା ପୁଣି ହାତୀ ରହୁଛନ୍ତି, ସେଇଟା ବୁଝିପାରୁଥିବେ କେତେ ଡିଫିକଲ୍ଟ ଏଠି ରହିବା ଆଉ ଏଠି ସବୁ ଜିନିଷ ମ୍ୟାନେଜ୍ କରିବା। ତ ଚାଲନ୍ତୁ ଯିବା, ପୋଖରୀ ଦେଖିବା। ଗୋଟେ ପୋଖରୀ ଅଛି।
ଇଏ ଆମର ଏଠିକାର ଗ୍ରାମ।
ନମସ୍କାର।
ଗ୍ରାମବାସୀ, ଆମର ପରିଚିତ ଲୋକ ଭାରି। ଏଠି ଆସିଲେ ଆମେ ଏଇଠି ଫିଷ୍ଟି ଫିଷ୍ଟି କରୁ, ଭୋଜି ଭାତ କରୁ, ଫ୍ୟାମିଲି ଭୋଜି। ତାରି ଭିତରେ ଅଛି ଗୋଟେ ଝରଣାଟେ ଅଛି।
ହୁଁ ହୁଁ
ଏଇ ଯୋଉ ବାଉଁଶ ଗଛ ଦେଖାଯାଉଛି, ଏଇ ଆସୁନାହାନ୍ତି ଲୋକମାନେ, ସେଠି ଗୋଟେ ଝରଣାଟେ ଅଛି, ତାରି ପାଖରେ ଭୋଜି ଭାତ ହୁଏ, ଖାଇବା ପିଇବା ହୁଏ।
ହଁ ହଁ
ଆଉ ଏଇ ଛୋଟିଆ ପୋଖରୀ, ଏଇଠି ଏଇ ଲୋକ ସବୁ ଗାଧୁଆ ପାଧୁଆ କରନ୍ତି।
ଆପଣ ସବୁବେଳେ ତ ହାତୀ ଦେଖୁଥିବେ?
ଆଜ୍ଞା, ହାତୀ ହେଲେ ଆମ ମା ଅଛନ୍ତି। ତମ ବାପା ଜାଣିଥିବେ। ମା ଅଛନ୍ତି।
ଠାକୁରାଣୀ ଅଛନ୍ତି।
ହଁ, ତାଙ୍କ ଠାକୁରାଣୀ ଅଛନ୍ତି।
ଏମାନେ ଏଇଠି ହାତୀ ଆସିଲେ ଆଙ୍କ ଧାନ ଫାନ ଖାଇବନି, ଏମାନଙ୍କ ଧାନ ଏଇଠି ମଞ୍ଚା କରି ବସନ୍ତି।
ବାପା କେତେ ଆସନ୍ତି।
ଏଇଠି ମଞ୍ଚା କରିକି ବସନ୍ତି।
ମଞ୍ଚା ବାନ୍ଧି ଅଛି। ମା ନା ମଞ୍ଚା ବାନ୍ଧେ, ମଞ୍ଚାରେ ଶୋଇଥିବି। ତମ ବାପା ଆରି ଆସିବେ। ବାପା ଆସିବେ, ଭାଇ ଆସିବେ। ମଉସା ମନେ ଆଜ୍ଞା ନା ଭାଇ ଆଜ୍ଞା କାହିଁ କହୁଛ? ଏ ଭାଇମାନେ କହିବେ, ଭାଇମାନଙ୍କୁ ଆଜ୍ଞା ମାନେ ଚଳିବ। ପୁଅ କହିବ, ତମ ପୁଅ କହୁନ। ଏମିତି କହିବେ।
ଏଇଠି ମଞ୍ଚା, କିନ୍ତୁ ଜାମୁ ଗଛଟା ଯେତେବେଳେ ଜାମୁ ତ ଫଳୁଥିବ, ବଢିଆ ବଡ଼ ବଡ଼ ଫଳୁଥିବ।
ହଁ ମା, ଏଇଠି ଏଇଠି ବଢ଼ିଆ।
ଗଛଟା ବହୁତ ବଢିଆ ଅଛି। ମୁଁ ଏମିତି ଜାମୁ ଗଛ କୋଉଠି ଏତେ ସୁନ୍ଦର ଦେଖିନି।
ସବୁଠୁ ଷ୍ଟ୍ରଙ୍ଗ ଗଛ।
ହଁ, ବହୁତ ଷ୍ଟ୍ରଙ୍ଗ।
ଆଉ ତାଙ୍କ ଗାଁ ଭିତରେ ଦେଖେଇଛୁ, ଆସୁନୁ।
ହଁ, ଚାଲ। ହଁ, ଆଉ ଗୋଟେ ଜିନିଷ, ଅଙ୍କଲଙ୍କ ସହିତ ବୁଲିବା ମାନେ ପୁରା ନେଚର, ପୁରା ନେଚରକୁ ଏନ୍ଜୟ କରିପାରିବେ।
ଏସବୁ ପିଲାମାନେ ଦେଖ, ପିଲାମାନେ ଦେଖିଦିଅ, ଏସବୁ ପିଲାମାନେ ବସିଛନ୍ତି। ହଁ, ଏ ପିଲାମାନେ ସବୁ।
ତ ଏଇ ସବୁ ଗାଁର ପିଲାମାନେ।
ଏଇଟା ତାଙ୍କର ଗାଁର ଏଣ୍ଟ୍ରି।
ଏଇଟା ଏଣ୍ଟ୍ରି ରୋଡଟା, ଆଉ ଏତେ ପତଲା ରୋଡ।
ପିଲା ସବୁ ଆସୁଛନ୍ତି ସିଆଡ଼ୁ। ଜଙ୍ଗଲ ଭିତରୁ ଆସିଲେ।
ଜଙ୍ଗଲ ଭିତରେ ଏଠି ସ୍କୁଲ ଫୁସ୍କୁଲ କିଛି ନଥିବ?
କିଛି ନାହିଁ। ଇଲେକ୍ଟ୍ରିକ୍ ନାହିଁ। ଏଠି ସବୁ ସୋଲାର, ଗଭର୍ଣ୍ଣମେଣ୍ଟ ଟିକେ ସୋଲାର ଏବେ ଦେଇଛି।
ହଁ ହଁ
ସୋଲାର ସିଷ୍ଟମ ଦେଇଛି, ଦେଖେଇଦିଅ। ଗାଁରେ ଏଇ ଗୋଟେ ଟ୍ୟୁବୱେଲ୍।
ଟ୍ୟୁବୱେଲଟା ପୁଣି କଣ କେମିତି କିଏ ପକେଇଛନ୍ତି ନା ଗଭର୍ଣ୍ଣମେଣ୍ଟ?
ଗଭର୍ଣ୍ଣମେଣ୍ଟ କରିଛି।
ଓହୋ, ହଁ।
ଏଇ ଯୋଉ ଟ୍ୟୁବୱେଲଟା ଭଲ କାମ ଯୋଗୁଛି ମା। ବାହାଘର ପାଣିର ମଲା ମୂର୍ତ୍ତିକା ଅମକ।
ହଁ, ପାଣି।
ନହେଲେ ଆଗରୁ ସେ ପୋଖରୀରେ ଚଳୁଥିଲେ। ଆଉ ଏଇଠି ତାଙ୍କର ସୋଲାର ପାୱାର ସବୁ ଲାଗିଛି। ଏଇଟା ଘର।
ତ ଆପଣମାନେ ଜାଣିଛନ୍ତି, ଆଜିକା ଡେଟ୍ରେ, ଆଜି ହେଇଗଲା 2025, ରାତି ପାଇଲେ 2 ଦିନ ପରେ 2025 ହେବ। କିନ୍ତୁ ଆଜି ହଁ ଏଇଠି ଗୋଟେ ଜିନିଷ କ'ଣ, ଗାଁକୁ ଇଲେକ୍ଟ୍ରିର କୌଣସି ମାନେ ସୁବିଧା ଏମାନଙ୍କ ପାଇଁ ନାହିଁ। କିନ୍ତୁ ଯେହେତୁ ସୋଲାର ଗୋଟେ ବାହାରିଛି, ଯେଉଁଟା ସୋଲାର ତାଙ୍କ ପାଇଁ ଗୋଟେ ପ୍ରୋଭାଇଡ଼ ହେଇଛି। କଟକ ଟାଉନରୁ 40 କିଲୋମିଟର ମାତ୍ର।
ଏଇଟା ତାଙ୍କର ଗାଁ ଗୁହାଳ।
ଏଇଟା ଗୁହାଳ।
ଏଗୁଡ଼ା ସବୁ ଆସିକି ମୁଁ ଆଗରୁ ଟ୍ରିଟମେଣ୍ଟ କରୁଥିଲି।
ତ ଅଙ୍କଲ ଆଗରୁ ଆସୁଥିଲେ ଏଇଠି ସବୁ ଟ୍ରିଟମେଣ୍ଟ କରିବା ପାଇଁ।
ହଁ,
ଏଠି
ଛେଳି, ମେଣ୍ଢା, କୁକୁଡ଼ା।
ଏଇଠି ତାଙ୍କର ଗାଁ ସରିଗଲା।
ତ ଆରମ୍ଭ ହେଇଥିଲା ସେପଟୁ, ଏଣ୍ଡ ହେଲା ଏଇଠି।
ଏଇଠି ଏତିକି ବାଟ ତ ଆଉ।
ହଁ, ଷ୍ଟାର୍ଟ ଏଇଠୁ, ଏଣ୍ଡ ଏଇଠୁ। ତ ବହୁତ ଭଲ ଲାଗୁଛି। ଆଉ ଭଲ ଲାଗୁଛି କ'ଣ, ଯାହା ହଉ ଇଏ ବି ଗୋଟେ ଲାଇଫ୍। ମାନେ ଲୋକମାନେ ତ ବୁଲିକି ମାଗି ଯାଚି ଖାଉଛନ୍ତି, ଯେଉଁମାନେ ଭଲ ଲୋକ ରାସ୍ତାରେ ଖାଉଛନ୍ତି ମାଗି ଯାଚି, ତ ଏମାନେ ହଁ
ପ୍ରିକାରିୟସ୍ କଣ୍ଡିସନ ବଡ଼ ମାନେ
ଦୟନୀୟ ଅବସ୍ଥାରେ ଅଛନ୍ତି। କିନ୍ତୁ
ମାଟି ଚାଳ, କାହାରି ଘର ନାହିଁ, ସବୁ ମାଟି।
ଏ ତ ଆଙ୍କ ପାଇଁ ଗଭର୍ଣ୍ଣମେଣ୍ଟର କିଛି ତ ଇଏ ନଥିବ?
ଫ୍ୟାସିଲିଟି ବୋଲେ କିଛି ନାହିଁ।
ଗଭର୍ଣ୍ଣମେଣ୍ଟର କିଛି ନାହିଁ ନା?
କିଛି ନାହିଁ।
ଗଭର୍ଣ୍ଣମେଣ୍ଟର ଫ୍ୟାସିଲିଟି ନାହିଁ ଏମାନଙ୍କୁ ଏଠୁ।
ଥିଲେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଥାନ୍ତା, କୋଠା ଇନ୍ଦିରା ଆବାସ ହଉ,
ନିହାତି ମୁଁ ଗଭର୍ଣ୍ଣମେଣ୍ଟକୁ ଏତିକି ରିକ୍ୱେଷ୍ଟ କରିବି ମୋ ଭିଡ଼ିଓ ମାଧ୍ୟମରେ, ଯେଉଁଟାକି ଆମର ଆପଣ କଟକରୁ 40 କିଲୋମିଟର ଭିତରେ ଯେଉଁଟା ଅଛି ଆମର ଗାଁ ଗୋଟେ, 40 କିଲୋମିଟର ଭିତରେ ଗୋଟେ ପୁରା ଟୋଟାଲ ଚାରିପଟ ଯାକ ପାହାଡ଼ ମଝିରେ ଏ ଗାଁଟି ଆସିବ, ବାଞ୍ଝିଆବା ଗାଁ, ଯେଉଁଠିକି ୟାଙ୍କୁ ଇଲେକ୍ଟ୍ରିର ସୁବିଧା ନାହିଁ। ହଁ, ପାଣି ଗୋଟେ ସୁବିଧା ଅଛି ଯେଉଁଟା, ହଁ, ଯେଉଁଟା ଏଇଟା ବୋଧେ ଗଭର୍ଣ୍ଣମେଣ୍ଟ ତରଫରୁ, ଫରେଷ୍ଟ ଗାର୍ଡ଼ ତରଫରୁ ହେଇଥିବ, ଫରେଷ୍ଟରଙ୍କ ତରଫରୁ, ଫରେଷ୍ଟ ତରଫରୁ ସେ ଟ୍ୟୁବୱେଲ୍ଟି ହେଇଛି। ତ ଏମାନଙ୍କ ପାଇଁ, ଏମାନେ କରେଣ୍ଟରୁ ବଞ୍ଚିତ। ତ ଏତିକି ରିକ୍ୱେଷ୍ଟ କରିବି ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ, ଆଙ୍କ ପାଇଁ କିଛି ଡେଭଲପ୍ କରା, ଆଙ୍କୁ କିଛି ଯେଉଁଟା ବି ଗଭର୍ଣ୍ଣମେଣ୍ଟର ଫ୍ୟାସିଲିଟି ଅଛି ଅଲଗା ଅଦର୍ସ ପାଇଁ, ତ ଏଇଠି କିଛି ଆଙ୍କ ପାଇଁ କିଛିଟା ଫ୍ୟାସିଲିଟି ରଖନ୍ତୁ। ଆଉ ଆଙ୍କୁ ଆଉ ଯେଉଁଟା ହେଲ୍ପ, ଏମାନଙ୍କ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ କିଛି ତା'ର ବ୍ୟବସ୍ଥା କରନ୍ତୁ, ଯେଉଁଟା ହେଇପାରିବ ଆଗକୁ। ତ ଏଇ ଗାଁ ପାଇଁ, ବାଞ୍ଝିଆ ଗାଁ ପାଇଁ, ବାଞ୍ଝିଆବା ଗାଁ ପାଇଁ କିଛିଟା ଡେଭଲପ୍ କରାଯାଉ, ପିଲାମାନେ ପାଠ ପଢ଼ନ୍ତୁ, ତ ତାଙ୍କ ପାଇଁ କିଛିଟା ପାଠ ପଢ଼ିବାର ବ୍ୟବସ୍ଥା କରନ୍ତୁ। ଏମିତି ଅଙ୍ଗନବାଡ଼ିଟେ ହେଲେ ବି ଚଳିବ ନାଇଁ? ହଁ, ତ ଘରର ଦେଖୁଥିବେ ଦୈନନ୍ଦିନ ଅବସ୍ଥା ବହୁତ ମାନେ ସିରିୟସଲି ବହୁତ ଖରାପ ଲାଗୁଛି। 2025 ହେବାକୁ ଯାଉଛି, ରାତି ପାହିଲେ 25 ହେବ, ବଟ୍ ଏମିତି କିଛିଟା ଗାଁ ଅଛି ଯେଉଁ ଗାଁକୁ ବି ଏବେ ବି କିଛି ସୁବିଧା ନାହିଁ। ତ ଅଙ୍ଗନବାଡ଼ି ଗୋଟେ ହେଲେ ପିଲା ଶିକ୍ଷିତ ବି ହୁଅନ୍ତେ, ପାଠ ସାଠ ଟିକେ ପଢ଼ନ୍ତେ, ଆଉ ବହୁତ ପିଲାଙ୍କର ଇଚ୍ଛା ବି ଥିବ ଯେଉଁଟା ପଢ଼ିବାକୁ ଚାହୁଁଛନ୍ତି, କ'ଣ କରିବାକୁ ଚାହୁଁଛନ୍ତି, ସେଇଟା ବି ଟିକେ ଶିକ୍ଷାଗତ ଯୋଗ୍ୟତା ବି ପାଇପାରନ୍ତେ, ଆହୁରି ଡେଭଲପ୍ ହୁଅନ୍ତା କିଛି ବି। ଗୋଟେ ଅଙ୍ଗନବାଡ଼ି ହେଲେ ବହୁତ ଭଲ ହୁଅନ୍ତା। ସ୍କୁଲ ଠାରୁ ଅଙ୍ଗନବାଡ଼ି ହେଲେ ବି ଚଳିବ। କିନ୍ତୁ ଏଇ ଯେଉଁ ପିଲା ଅଛନ୍ତି ଆଜି ହେଇପାରିବନି ନା? ନା, ଅଙ୍ଗନବାଡ଼ି ହେଇପାରିବ।
ଫ୍ୟୁଚର ପ୍ଲାନ୍ ଅଛି ଏମାନଙ୍କୁ ଏଠୁ ମାନେ ଡିସପ୍ଲେସ୍ କରିବା ପାଇଁ। ଏଇଟା ଡ୍ୟାମ୍ ଏରିଆ ଭିତରେ project, dense forest project area ଭିତରେ ଯେହେତୁ ରହୁଛି, ଏମାନଙ୍କୁ ଡିସପ୍ଲେସ୍ କରିବାର ଅଛି। ଆଙ୍କୁ ଅଲଗା ଜାଗାରେ ଜାଗା ଦିଆଯାଇଛି, ଏଠୁ ଏମାନଙ୍କୁ ଉଠେଇ ଦିଆଯିବାର ବ୍ୟବସ୍ଥା ରହୁଛି।
ହଁ ହଁ
ତେଣୁକରି ଡେଭଲପ୍ କିଛି କରାଯାଇ ପାରୁନାହିଁ।
ହଁ, ସେଇଟା ବି ହେଲେ ଭଲ ହବ।
ଏମାନେ ବର୍ତ୍ତମାନ ଯାଇପାରିନାହାନ୍ତି। ସେତିକି ଫ୍ୟାସିଲିଟି ଏମାନଙ୍କୁ ଦେଲେ ଏମାନେ ସେଠିକି ଯିବେ। ଫ୍ୟାସିଲିଟି ଗଭର୍ଣ୍ଣମେଣ୍ଟ କରିପାରୁନାହିଁ କି ଏମାନେ ଯାଇପାରୁନାହାନ୍ତି। ଏଇ ଅବସ୍ଥା ଭିତରେ ଝୁଲା ଜାଦୁଲ୍ୟମାନ ଅବସ୍ଥା ଭିତରେ ରହିଛି। ଗଭର୍ଣ୍ଣମେଣ୍ଟ ଯୋଉ ଲାଇଟ୍ ସିଷ୍ଟମ ଟିକେ କରିଛି, ସେତିକି ଟିକେ ଦେଇଛି, ଟ୍ୟୁବୱେଲ୍ ଖଣ୍ଡିକ ଦେଇଛି, ବାସ୍ ପାଣି ଟିକେ ପାଉଛନ୍ତି।
ସୋଲାର। ଟିକେ ଟିକେ ଦୁଃଖ ଲାଗୁଛି। ଆଉ ଟିକେ ପିଲାମାନେ ପଢ଼ିବା ପାଇଁ ସେତିକି ବ୍ୟବସ୍ଥା, କିନ୍ତୁ ସବୁ ପିଲା ଶିକ୍ଷିତ ହେବା, ଆଜିକା ଡେଟ୍ରେ ସମସ୍ତେ ଶିକ୍ଷିତ ରହିବା ଦରକାର।
ଏ ପିଲାମାନେ ବର୍ତ୍ତମାନ ଖେଳୁଛନ୍ତି, ଆଉ ଟିକେ ସଞ୍ଜ ହେଇଗଲେ ଏମାନେ ଯିବେ, ଖାଇବେ,
ଶୋଇପଡ଼ିବେ। ଯାହା ହଉ, ଚାଷ ଟିକେ ଅଛି ବୋଲି ଧାନଟେ ତ ପାଉଛନ୍ତି ନା, ସେତିକି ବି ପାଇନଥାନ୍ତେ ନା।
ଚାଷ ଆଜ୍ଞା ବାହାରେ ବାହାର ଅର୍ଥ ଏଠି ଆଜ୍ଞା ବାରା ଆଉ ଯୋଉ ଜଙ୍ଗଲ ମଇଁଷି ସେ ଆଜ୍ଞା ଲୋଡ୍ କଲେ। ଆପଣ ଯଦି ଅସମାସରେ ବିଲ କରିବେ କି ରଜ ଟାଇମ୍ ଜ୍ୟେଷ୍ଠ ମସିହା ଧାନ ରୁଆ ପୋତା କରିବେ, ଧାନ ବାହାରିଲା ବେଳକୁ ଆଜ୍ଞା ଲୋଡ୍ କରିବେ ବାରା।
ବାରା ଖାଇଦେବେ।
ବାରା ସେ ବାରା ଚାଷ କରିବେ ଭାଇ।
ହଁ ହଁ ଓହୋ। ମଇଁଷି ବି ଅଛନ୍ତି?
ହଁ। ଆଜ୍ଞା, ଜଙ୍ଗଲ ଅଛନ୍ତି ତ ଆପଣ ଯଦି ଗଛରୁ ଓହ୍ଲେଇବେ, ଯିବ ଚଢ଼ି ଆସିବ, ପୁଣି ଆସିବ ଆଜ୍ଞା ପଶିବେ।
ଓ, ଏଇ ଗଛରେ ସବୁବେଳେ ରହିକି ଦେଖନ୍ତି?
ମୁଁ ରହେ ସଦାବେଳେ।
ହଁ। ତ ଗାଇଜ, ଏବେ ସନ୍ଧ୍ୟା ତ ବହୁତ ହେଇଗଲାଣି, ତ ଆମେ ବାହାରି ଯିବୁ। ଯେହେତୁ ଆମକୁ ପୁରା ଜଙ୍ଗଲ ଭିତରେ ଯିବାକୁ ପଡ଼ିବ, ତ ଆମେ ଏବେ ଫାଇନାଲି ଏଠୁ ବାହାରୁଛୁ। ଦେଖିପାରୁଥିବେ। ତ ଫାଇନାଲି ଏଠୁ ଆମେ ବାହାରିବୁ, କାରଣ ମୋତେ ହାତୀକୁ ବହୁତ ଡର ଭାଇ। ମୋତେ ସବୁ ସାପ ଗୋଟେ, ହାତୀ ଗୋଟେ, ହାତୀ ଯେଉଁ ସବୁ ଦେଖିଛି ସବୁ ହାତୀମାନଙ୍କର ସବୁ ଭିଡ଼ିଓ ଆସିକି ଭାଙ୍ଗିଦେବ ଇଏ କରିଦେବ, ତ ହାତୀମାନଙ୍କୁ ମୋର ବହୁତ ଡର। ତ ଏବେ ଫିଲହାଲ ଏଠୁ ବାହାରି ଯିବା। ତ ଚାଲନ୍ତୁ ଯିବା। ଅନ୍ଧାର ହେଇଗଲାଣି, ବଟ୍ ଫୋନ୍ରେ ଟିକେ ଜଣା ପଡ଼ୁନି ଅନ୍ଧାରଟା, ବଟ୍ ଅନ୍ଧାର ବହୁତ ହେଇଗଲାଣି। ଚଢ଼ି ଯାଇଥିଲି, ଚଢ଼ି ପତଳା ମଣିଷଟା ନା ମୁଁ। ଏଇଠି ଚଢ଼ି ହେଇଛି, ସେଠି ଚଢ଼ି ହେଇଛି, ଚଢ଼ି ଯାଇଥିଲି ମୁଁ ତାପରେ ସେଠିକି। ହଁ, ତ ଗାଇଜ, ଆମେ ବାହାରିଲୁ। ନମସ୍କାର, ବାହାରିଲୁ। ତ।
ହ୍ୟାଲୋ ମଉସା, ନମସ୍କାର।
ଏ ସବୁ ଯାକ ଆମ ପରିବାରର। ଏ ସବୁ ଯାକ ମାନେ ରକ୍ତ।
ହଁ, ଜଣା ପଡୁଛି।
ତିଆରି କରନ୍ତି ଫରେଷ୍ଟ।
ଆମେ ବର୍ତ୍ତମାନ ଜଙ୍ଗଲବାଡ଼ି ଛାଡ଼ି ଏ କ'ଣ ବାଞ୍ଝିଆମ୍ବା।
ତ ଆମେ ବର୍ତ୍ତମାନ ସେ ଗାଁ ଛାଡ଼ି, ବାଞ୍ଝିଆବା ଗାଁ ଛାଡ଼ିକି ଆମେ ବାହାରିଲୁ। ତ ଏବେ ଯିବା, ରାତି ତ ହେଇଗଲାଣି, ରାତି ବହୁତ ହେଇଗଲାଣି, ମାନେ ସନ୍ଧ୍ୟା ହେଇଛି, ଏତେ ଫୋନରେ ଜଣା ପଡ଼ୁନି, ବଟ୍ ସନ୍ଧ୍ୟା ହେଇଗଲାଣି।
ଆସୁନାହାନ୍ତି।
ହଁ, ଏଠି ଟାଟା ଏସ୍ଟା ଲାଗିଥିଲା। ସନ୍ଧ୍ୟା ହେଲେ ଏଠି ତ ବାହାରେ ଯିବେ ଆଉ। ତାରିଣୀ ମା କହିଲେ, ଧନ, ତାରିଣୀ ମା କହିଲେ ଏମିତି ଚୁଟିଟା କାଟିଦିଅ। ହଁ, ତାପରେ ତମେ କେମିତି କାଟିଲ? କେମିତି କାଟିଲ? ହଁ, ତାପରେ ସବୁ ନେଇଗଲେ ମା? ମା କେମିତି ନେଲେ? କେମିତି ନେଲେ ଲୋ ମା? ତାରିଣୀ ମା ନେଲେ ପା। ହୁଁ, ନେଇକି ପରେଇଲେ ଧନ, ତାରିଣୀ ମା ନେଇକି ପରେଇଲେ। ଭାଇ, ଭାଇ କୋଉଠି? ଭାଇ କାଇଁ? ଭାଇ ବୋଲବାକୁ ଆସ ଯିବା। ଧନ, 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 ଟିକେ ମନ୍ତ୍ର ପଢିଦେଲ। ମନ୍ତ୍ର, ମନ୍ତ୍ର, ଗାୟତ୍ରୀ ମନ୍ତ୍ର, ଗାୟତ୍ରୀ ମନ୍ତ୍ର। ହଁ।
ଆଉ ଟିକେ ଜାନୁଆରୀ ଫେବୃଆରୀ କହିଦେଲ।
ହିରୋ ମୁଛ। ଚୁଟି କିଏ ନେଲା ସେ ଚୁଟି?
ଚୁଟି ତାରିଣୀ ଦେଲେ।
ତାରିଣୀ ଦେଇଦେଲେ।
ମୋର ଆଗରୁ ନଣ୍ଡା ହେଇଥିଲା। ମୁଁ ଆଗରୁ ବଡ ପିଲା ହେଇଥିଲି, ବଡ ପିଲା ନଣ୍ଡା ହେଇଗଲା ସବୁ ଚୁଟି।
ହଁ, ଏବେ କଣ ହେଇଛି?
ହଁ।
ଏବେ?
ଏବେ ବଢିଗଲା ଟିକେ ଏଇଠି। ଆଗରୁ କାଟି ଦେଇଥିଲି ହେଲା। ଆଉ 2-4 ଦିନ ପରେ ଚୁଟି କଟା ହବ।
2-4 ଦିନ ଧନ ପଡ଼ିଯିବ, ମୁଣ୍ଡ ବାଜିବ ମଞ୍ଜ।
ନଣ୍ଡା ହେଇଛି ଆମ ଭାଇ ଧନୁଷ, ସେ ନଣ୍ଡା ହେଇଛି।
ସିଏ ବି ନଣ୍ଡା ହେଇଛି।
ହଁ, ତମେ ଯୋଉ ଡ୍ରୋନ୍ ସୁଟ୍ କରିନଥିଲ, ମୁଁ ଦେଖି ଜେଜେଙ୍କ ପାଇଁ ଅନଲାଇନରେ ମଗେଇଦେଲେ।
ମଗେଇଦେଲେ?
ହଁ, ସେ ଘରେ ପୁରା ଉଡେଇଲି, ଉଡା ପ୍ରାକ୍ଟିସ ହେଇଗଲା। ଉଡେଇଲି।
ଆମେ ବି ଡ୍ରୋନ୍ ଉଡେଇବା।
ହେଲା, ସାଙ୍ଗ ହେଇକି ଉଡେଇଲେ କଣ ପିଟି ହେଇକି ଯିବନି? ଆମ ଡ୍ରୋନ୍ ତ ଗାର୍ଡ ଲଗେଇଦେବା।
ଆମେ ଗୋଟେ ବଡ ଡ୍ରୋନ୍ ଲଗେଇବା।
ମୋ ଡ୍ରୋନ୍ ଚକୁଡି, ଆମ ଡ୍ରୋନ୍ ହଜିଗଲା।
ହଜିଗଲା?
ହଁ। ପୁରା ବିଲ୍ଡିଂ ଉପରେ।
ଗୋଟେ ରହିଗଲା। ତୁଇ ତ କେମିତି ଜାଣିଲୁ ଏଇଟା ହ୍ୟାଣ୍ଡ ୱାଶ ବୋଲି? ମା, ଚଢିକି ଚେୟାର ପକେଇକି ହାତ ଧୋଇ ପଡୁଛି। ଏ ଟୋଇଁ ଧନ, କେମିତି ଜାଣିଲୁ ଏଠି ହାତ ଧୁଅନ୍ତି? ଗଳି ପଡିବୁନି ମା। ସେତିକି ଥାଉ, ସେତିକି ଥାଉ, ଥଣ୍ଡା ହବ ଧନ, ଥଣ୍ଡା ହବ ଲୋ ମା। ଚେୟାର ପକେଇକି ଗାଏ, ଚେୟାର ପକେଇକି ଚଢିକି ମୁହଁ ଧୋଇ ପଇଲା ମୋ ଛୁଆ।
ଦେଖ ଏଇ ମୋର।
ମୁହଁ ଧୋଇକି ପୋଛି ହେଇ ପଡ଼ିଲା ଲୋ।
ବେଶୀ ଆସୁନା, କଣ କରୁଛ? ଆସୁନା, କଣ କରୁଛ?
ହଁ, ସେ ମୁହଁ ପୋଛା ଧନ, ସେ ମୁହଁ ପୋଛି ହବ। ମୁହଁ ପୋଛା ସରିଗଲା। ଶୋଷ ଲାଗିଲା? ହଁ, ପଦ।
ଯାଇଥିଲୁ?
ଯାଇଥିଲେ ରାମ ମନ୍ଦିର।
ରାମ ମନ୍ଦିର ପଳେଇଥିଲା ସିଏ। ତ ନାଇଁ ତ ଆମେ ସମସ୍ତେ ମିଶିକି ଯାଇଥାନ୍ତୁ। ତ ଗାଇସ୍, ଏବେ ବାହାରିବା ଯାଜପୁର। ତ ଯାଜପୁର ଯାଇକି ଦେଖା ହେବା। ମୁଁ କୁଆଡ଼େ ଯାଉଛି ଆଜି, ପୁରା କଲେକ୍ସନ୍ ଅଛି। ତଥାପି ଆମେ ଆସିଥିଲୁ କିଛି ଟାଇମ୍ ପାଇଁ, ବହୁତ ଲେଟ୍ ହେଇଗଲାଣି। ତ ବାହାରିକି କ'ଣ ଯାଜପୁର ରୋଡ଼ ଯିବା, କଲେକ୍ସନ୍ ସାରି ଘରକୁ ଯିବି। ତ ଚାଲନ୍ତୁ ଯିବା। ତ ଗାଇସ୍, ମୁଁ ରିଆନ୍ ପାଇଁ ଟିକେ ନେବି ମେଡ଼ିସିନ ଆଉ ଟିକେ ଭିଡ଼ିଓ କଲ୍ କରି ଅଙ୍କଲକୁ ଦେଖେଇଦେଲେ ଅଙ୍କଲ ଦେଖିବେ। ରିଆନ ଟିକେ କୁଣ୍ଡେଇ ହେଇକି ଫଳି ଯାଉଛି କ'ଣ ପାଇଁ, ତ ଭ୍ୟାକ୍ସିନଟା ମୁଁ ବି ଦେଖିନି ଆଉ କେବେ ଦିଆହେଇଥିଲା କ'ଣ। ତ ଟିକେ ଅଙ୍କଲଙ୍କୁ ପଚାରିବା। ମୁଁ ଟିକେ ଭିଡ଼ିଓ କଲ୍ କରିକି ଆଗେ ଦେଖେଇ ଦିଅନ୍ତୁ, ତାପରେ। ଅଙ୍କଲ ମୋତେ ଗୋଟେ ଜିନିଷ ଗିଫ୍ଟ କରୁଛନ୍ତି। ଏଇଟା କ'ଣଟା?
ଏଇଟା ଅଛି, ୟା ଭିତରେ ଗୋଟେ ଷ୍ଟାଣ୍ଡ ସହିତ ଘଣ୍ଟା ଅଛି।
ଓହୋ, ତ ଅଙ୍କଲ ମୋତେ ଗୋଟେ ଜିନିଷ ଗିଫ୍ଟ କରିଛନ୍ତି, ଦେଖନ୍ତୁ। ଏଇଟା ୱାଚ୍ ଅଛି, ବହୁତ ବଢ଼ିଆ ଲାଗିଲା।
ହ୍ୟାଲୋ।
ତ ଏବେ ରିଙ୍କି ଭିଡ଼ିଓ କଲ୍ କରିଛି ଅଙ୍କଲକୁ।
ଆଚ୍ଛା, ହଁ।
କୁଣ୍ଡେଇ ହେଇକି ଏଇ 2 ଦିନ ହବ ହେଇଛି।
ହଉ, ଠିକ ଅଛି। ଲାବ୍ରାଡରଟା ନାଇଁ?
ହୁଁ, ତା ପେଟ ଫେଟ ଟିକେ ଦେଖେଇଦେ।
ତା ପେଟ ଦେଖା, ପେଟ ଦେଖା। ଆଚ୍ଛା, ସେଗୁଡ଼ା ତା ନିପଲ ଗୁଡ଼ା ଛାଡ଼ିବ।
ଟିକେ ଟିକେ ଚକଟା ଚକଟା ଘା ହେଇଯାଇଛି।
ହଉ, ଆଚ୍ଛା, ତାର ଖାତା ଅଛି? ଏବେ ଡଗି ଛାଡ଼ିଦିଅ, ଦେଖିଦେଲି, ଆଉ ଦରକାର ନାହିଁ। ହ୍ୟାଲୋ, ହଁ, ତା ବୟସ କେତେ? ତା ଖାତା ଧରିଛ? ଖାତା ବାହାର କର, ଖାତା ଧର, ଖାତା ଦେଖା। ଖୁସିକି ବୁଝେଇ ଦଉଛି, ମୁଁ ଦେଇ ଦଉଛି। ଆଁ? ଆଉ ମତେ ଟିକେ ମଝିରେ ଫୋନ କରିବ, ମୋ ନମ୍ବର ତ ପାଇଲ।
ଏଇଟା ସେଭ୍ କରିଦେ, ଏଇଟା ସାନ ଭଉଣୀ ନମ୍ବର।
ହଁ। ଆସିଲା। ଏଇଟା ପ୍ରାଜିସନ୍ ବଟିକା। ଏଇଟା କେଇଟା ଦେଲି? ପାଞ୍ଚଟା।
ପାଞ୍ଚଟା।
ପାଞ୍ଚଟାରୁ ଅଢ଼େଇଟା ଖାଇବ କୋଉଦିନ?
30।
ମାନେ କାଲି। ଆଉ ଅଢ଼େଇଟା ଖାଇବ କୋଉଦିନ?
କେତେ ମାସ ହେଇଛି? ଧନ, ତା ନାଁ କ'ଣ?
ଛୋଟିଆ ଛୋଟିଆ ଖାଇଦେଇଛି।
ସାନ୍। ସେ କେମିତି ଆସିଛି?
ଗୋଟେ ବୋଲ ନେଇଯିବ।
ସନ୍ଧ୍ୟା।
ଧନ, ସାନ୍, ଦେଖିଲୁ, ଦେଖିଲୁ, ଦେଖ ଦେଖ, ମୁଁ ତୋତେ ନେଇକି ପଳେଇବି, ତୋ ମାମାକୁ ଦେବିନି ତୋତେ ଆଉ। ଏଇ ଗୋଟେ ନେଇଯିବି।
ଯୋଉ
9
ଗାଇସ୍, ଆସିଲା ଏମିତି କ୍ୟୁଟ୍, ମାନେ ଶାନ୍ତ ସରଳ।
73954।
ନେଇଯା। ଏବେ କ'ଣ କମ୍ କଷ୍ଟଲି ଯେ, 140 ଟଙ୍କା ତା ଦାମ।
ତ ଗାଇସ୍, ମୋର ଏତିକି ମେଡ଼ିସିନ ଆସିଗଲା, ଅଙ୍କଲ ଏତିକି ଦେଲେ। ତ ଆଜି ରିଆନକୁ ଦେବି।
ତା ପଇସା କେତେ ହେଲା କହୁନା?
କେତେ ହେଲା ଏଟା ଟୋଟାଲ?
10,570 ଟଙ୍କା।
ଟୋଟାଲ 10,000 ହେଲା। ତ ଗାଇସ୍, ଏତିକି ମେଡ଼ିସିନ ଜାଣିଛନ୍ତି, କମ୍ ସେ କମ୍ 2000ରୁ 3000ରୁ କମ୍ ହେବନି, କିନ୍ତୁ ମୋତେ 0 ଟଙ୍କା ବି।
ମିଛ କଥା କହୁଛ, ସବୁ ସେଇଭଳିଆ।
ତ ଗାଇସ୍, ମୁଁ ଫାଇନାଲି ବାହାରିଲି ଏବେ ଯାଜପୁର। ଫାଇନାଲି ବାହାରିଲି। ଏଠିକି ଆସିଲେ ଜଲ୍ଦି ତମେ ଆଶା କରିବନି ଯିବା ପାଇଁ।
ଅଙ୍କଲଙ୍କ ଏଇଠି ଟିକେ ଲାଖିଗଲି।
ଅଙ୍କଲଙ୍କ ଏଇଠି ଟିକେ ରହିଗଲି।
ଏଇ ବୋର୍ଡ ଟିକେ ଡାକିଗଲି।
ତ ଏଇ ବୋର୍ଡ଼ଟା ଦେଖନ୍ତୁ, ଯେଉଁମାନଙ୍କର ପେଟ୍ ହଉ, ଆପଣଙ୍କର ଯେକୌଣସି ବି ପେଟ୍ର କିଛି ବି ପ୍ରୋବ୍ଲେମ୍ ଅଛି, ତ ଆପଣମାନେ ଅଙ୍କଲଙ୍କ ଆଗରୁ ବି ଦେଇଥିଲି, କଣ୍ଟାକ୍ଟ କରିଥିଲେ, ଦୁଇଟା ପିଲା କଣ୍ଟାକ୍ଟ କରି ଆସିଥିବେ ବୋଧେ ଖୋଜି ଖୋଜି। ତ ଚାଲନ୍ତୁ ଯିବା, ଏବେ ବାହାରିବା। ଏଠିକି ଯେତେବେଳେ ଆସିବେ ଗୋଟେ ଟାଇମ୍ ରାଇଡର।
କିଏ ମଳୟ ତ ମଳୟ।
ମୁଣ୍ଡ ଉଠା ଭାଇଙ୍କର, ଓମ୍ ଭାଇଙ୍କର ସପ୍ ଏଇଟା, ଯେଉଁଟା କଟକରେ ଅଛି। ଏଇଟା ଦେଖିପାରୁଥିବେ। ତ ଏଇଟା ହେଉଛି ତାଙ୍କ ଆଡ୍ରେସ୍। ତ ଯେଉଁମାନେ ପରଚେସ୍ କରିବାକୁ ଚାହୁଁଛନ୍ତି, ଡଗ୍ ହଉ, ବାର୍ଡ଼ସ୍ ହଉ, ତ ଆପଣମାନେ ଭାଇଙ୍କ ସହିତ କଣ୍ଟାକ୍ଟ କଲେ ଆପଣଙ୍କୁ ଆଫୋର୍ଡେବଲ୍ ପ୍ରାଇସ୍ରେ, ଭଲ ପ୍ରାଇସ୍ରେ ଆପଣଙ୍କୁ ମିଳିଯିବ। ତ ସପ୍ଟା ଦେଖାଯାଉଛି। ଆଉ କିଛି ଡଗ୍ ଫଗ୍ ନାହିଁ? ବିକ୍ରି ହେଇଗଲାଣି। ମୁଁ ଯେତେବେଳେ ଆସୁଛି ବିକ୍ରି ହେଉଛି।
ହଁ।
ଗାଡ଼ି ବାହାରିଲା।
ତ ଫାଇନାଲି ଗାଡ଼ି ବାହାରିଲା। ଭାଇ ଆମର ଗାଡ଼ି ବ୍ୟାକ୍ କରୁଛନ୍ତି। ମୋ ସହିତ ରହି ରହିକା ଅଙ୍କଲ ଶୁଣି ଶୁଣିକା ସିଏ ବି ବ୍ଲଗର ହେଇଗଲେଣି। ସିଏ ଏବେ ଆମର ମଙ୍ଗଳବାର ଗୋଟେ ଟ୍ରିପ୍ ଅଛି। ତ ଗାଇଜ୍, ଆପଣମାନଙ୍କୁ ଆଉ ତ ଗାଇଜ୍, ଆଉ 2 ଦିନ ପରେ ଆପଣମାନେ ଆମକୁ ସମୁଦ୍ର ଭିତରେ ଦେଖିବେ। ତ ସେଟା କୋଉଠିକି ଯିବୁ, କ'ଣ କରିବୁ, ଆପଣ ମୋ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ତ ଏବେ ତ ଫିଲହାଲ ମୁଁ ଘରକୁ ବାହାରିଲି। ତ ଆଉ 2 ଦିନ ପରେ ଜିରୋ ନାଇଟ୍ ଆମେ ସେଲିବ୍ରେସନ୍ କରିବାକୁ ପୁରା ଦ୍ୱୀପ ଭିତରେ।
ଦ୍ୱୀପ ଭିତରେ, ସମୁଦ୍ର
ଆଉ ସେଇଟା କୋଉଠିକି ଯିବୁ, ସେଇଟା ଆପଣମାନେ ଗେସ୍ କରିକି ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ।
ସମୁଦ୍ର ଭିତରେ ଗୋଟେ ଦ୍ୱୀପରେ।
ସେଇଟା କୋଉ ସମୁଦ୍ର ହେଇଥିବ ଆଉ କୋଉ ଲୋକେସନ୍ ହେଇଥିବ, ଏଇଟା ଆପଣମାନେ କମେଣ୍ଟ କରିକି ନିହାତି ଜଣେଇବେ।
ପ୍ରାୟତଃ ଜାଣିପାରିବେ ନାହିଁ।
ନହେଲେ ଜାଣିପାରିବେନି, ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ତ ମୁଁ ଆଗାମୀ ବ୍ଲଗ୍ରେ ଜାଣିପାରିବେ ମୁଁ କୁଆଡ଼େ ଯାଉଛି, କ'ଣ କରୁଛି। ତ ଏବେ ଫିଲହାଲ ମୁଁ ବାହାରିବି ଯାଜପୁର। ଆଉ ଏଠିକି ଆସିଲେ ଆପଣ ନା, ମାନେ ମୁଁ ଏଇଠି ଯଦି ଆସିବି, ହାତରେ ଆଉ 2 ଘଣ୍ଟା ଏକ୍ସଟ୍ରା ନେଇକି ଆସିବି। ଆଙ୍କ ଫ୍ୟାମିଲି ପୁରା ଟୋଟାଲି ଗପିଲା ଗୋଟେ। ଇଏ ହେଉଛନ୍ତି ପୁରା ଡିଫରେଣ୍ଟ ଫ୍ୟାମିଲି। ଏକ ତ ଫ୍ୟାମିଲି ରାଇଡର ବି କହିପାରିବେ, ଆଉ ପୁରା ବିନ୍ଦାସ ଫ୍ୟାମିଲି। ଆଉ ମୁଁ ଏବେ ବାହାରିବି। ବଡ଼ ଭାଇ ଗାଡ଼ି ଚଲାଉଛନ୍ତି। ଭାଇ, ଆସିଲି ଧୀରେ, ଫାଇନାଲି ଗଲି। ତମ ଘରକୁ ଆସିଲେ ମାନେ 2 ଘଣ୍ଟା ଗୋଟେ ହାତରେ ରଖିକି ଆସିବାକୁ ପଡ଼ିବ। ଚାଲି ମଙ୍ଗଳବାର ଫାଇନାଲ ଫୋନ କରି ଜଣେଇବ। ଆଉ ପହଞ୍ଚିଗଲି ଘରେ। ଏଇ ପିଲା ପାଇଁ କେତେ ଔଷଧ ଆସିଛି, ଏଇ ପିଲା ପାଇଁ ଦେଖନ୍ତୁ, ଏଇ ପିଲା ପାଇଁ କେତେ ଔଷଧ ଆସିଛି। ଡୁଗୁ, ତୋ ପାଇଁ କେତେ ଔଷଧ ଆସିଛି। ଡୁଗୁ, ତୋ ପାଇଁ ଅଙ୍କଲ କେତେ ଔଷଧ ଦେଇଛନ୍ତି। ଏଇଟା ଡୁଗୁ ତୋ ଔଷଧ ବା। ଆଣିଲୁ ସେଟା, ଆଣେ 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 ଆଣେ, ଏଇଠିକି ଆଣେ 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 ଆ। ତ ଆର ତ ଯେତିକି ମେଡ଼ିସିନ ନେଇ ଆସିଲି, ତ କଣ୍ଟିନ୍ୟୁ କରିବାକୁ ପଡ଼ିବ, କାରଣ ତାର ଟିକେ ମେଡ଼ିସିନ ଟିକେ ଭୁଲ ଭାଲ ଥିଲା, ଭୁଲ ଭାଲ ନଥିଲା, ତ ଟିକେ କ'ଣ ଡିଜିଜ୍ ଦେଖାଉଥିଲା, ଟିକେ ଇଚିଂ ହେଉଥିଲା। ତ ତା ପାଇଁ ପୁରା ଅଙ୍କଲ ମେଡ଼ିସିନ ଦେଇଦେଲେ। ତ ଚାଲନ୍ତୁ, ଦିନମାନ ମୁଁ ବହୁତ ଟାୟାର୍ଡ଼ ଅଛି। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ଦେଖା ହେବା ଗୋଟେ ନ୍ୟୁ ଫ୍ରେଶ୍ ଦମଦାରିଆ ବ୍ଲଗ୍ରେ। ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏବେ ଦେଖିପାରୁଥିବେ, ମୁଁ ତ ଘରେ ପହଞ୍ଚି ଯାଇଛି। ତ ଏବେ ମୁଁ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିବି, ଯାଉଛି ଫ୍ରେଶ୍ ହେଇକି ଡିନର୍ କରିକି ଶୋଇବି। ତ ଦେଖା ହେବା ଗୋଟେ ନ୍ୟୁ ଦମଦାରିଆ ବ୍ଲଗ୍ରେ। ତ ଗୁଡ୍ ନାଇଟ୍, ଟାଟା, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ